ଶ୍ରୀ ନିତ୍ୟ ନିକୁଞ୍ଜ ବିହାରିଣୀ ନମଃ। ଶ୍ରୀ ବିହାରୀ ବିହାରିଣୀ ଜୟତେ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ ଶ୍ରୀ ରାଧେ ରାଧେ ଜୟ ଜୟ ଶ୍ରୀ ରାଧେ। 2025 ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିର ଦିନରେ ମା ଶ୍ରୀମତୀ ରାଧିକାରାଣୀ ପ୍ରକଟ ହୋଇଥିଲେ ମା କୀର୍ତ୍ତିକାଙ୍କ ଗର୍ଭରୁ। ଶ୍ରୀ ବିଶ୍ୱଭାନୁନନ୍ଦିନୀ ବ୍ରଜେଶ୍ୱରୀ ରାସେଶ୍ୱରୀଙ୍କର ରାଧାଷ୍ଟମୀ ବ୍ରତ ଆମେ କେଉଁଦିନ ପାଳନ କରିବା, କିପରି ପାଳନ କରିବା, ଏ ବିଷୟରେ ଆଲୋଚନା କରିବା। ଆମେ ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛେ ପ୍ରଭୁଙ୍କର କୃପା ଲାଭ ପାଇଁ, ତାଙ୍କର ଭକ୍ତି ପାଇଁ। ଆମେ ରାଧାଷ୍ଟମୀ ବ୍ରତ ପାଳନ କଲେ ପ୍ରଭୁଙ୍କର କୃପା ଆଉ ଭକ୍ତି ମିଳିବ। ମା ରାଧାରାଣୀ ଶ୍ରୀ ରାସେଶ୍ୱରୀ ସର୍ବେଶ୍ୱରୀ, ସେ ପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି, ସେ ତାଙ୍କର ସ୍ୱାମିନୀ, ସେ ତାଙ୍କର ପ୍ରିୟସୀ। ତେଣୁକରି ଆମେ ରାଧାଷ୍ଟମୀ ବ୍ରତ ପାଳନ କଲେ ପ୍ରଭୁଙ୍କର କୃପା ଲାଭ ପାଇବା। ଏହା କେଉଁଦିନ ପାଳନ କରିବା, କିପରି ପାଳନ କରିବା? ଆମେ ଅଜାଣତରେ ଯଦି ରାଧାଷ୍ଟମୀ ବ୍ରତ ପାଳନ କରିବା, ତାହେଲେ ଆମକୁ ପୁଣ୍ୟଫଳ ମିଳିବ। ଲକ୍ଷ ଗୁଣ ହଜାର ହଜାର ଏକାଦଶୀ ବ୍ରତର ପୁଣ୍ୟଫଳ ପାଇବା। ପବିତ୍ର ନଦୀମାନଙ୍କର ସ୍ନାନ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ତାହା ଗୋଟିଏ ରାଧାଷ୍ଟମୀ ବ୍ରତ ପାଳନ କଲେ ତାହା ମିଳେ। ଏହି ବ୍ରତକୁ ପାଳନ କରି ଜଣେ ଅଜାଣତରେ ବ୍ରତ ପାଳନ କରି ଜଣେ ସୁନ୍ଦରୀ ସ୍ତ୍ରୀ ସେ ଗୋଲକଧାମ ପ୍ରାପ୍ତ ହୋଇଥିଲେ। ସେ ସୁନ୍ଦରୀ ସ୍ତ୍ରୀ ଜଣକ ବହୁତ ସୁନ୍ଦରୀ ଥିଲେ। ସୁନ୍ଦର ଯୌବନର ମାଦକତାରେ ବହୁତ କିଛି ଖରାପ କର୍ମ କରିଥିଲେ। ଏମିତି କିଛି ଦିନ ଯାଇଛି, ସେ ନିଜେ ଗ୍ଲାନି ଅନୁଭବ କଲେ ଯେ ମୁଁ ଭଗବାନ ମୋତେ ମନୁଷ୍ୟ ଜନ୍ମ ଦେଇଛନ୍ତି, ଏତେ ସୁନ୍ଦର ଜୀବନ ଦେଇଛନ୍ତି, ମୁଁ ଏ ଜୀବନକୁ ନେଇକି ଏଇ କର୍ମରେ ନୀଚ କର୍ମରେ ଲାଗିଛି, ଧିକ୍ ମୋ ଜୀବନ। ଏହା କହି କିଛି ସମୟ ଯାଇଛି, ଦେଖିଲା ଗୋଟେ ବାଟରେ ମନ୍ଦିରଟିଏ। ସେ ମନ୍ଦିରରେ ବୈଷ୍ଣବମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ସେ ସେଠିକି ଗଲା, ସେମାନଙ୍କୁ ପଚାରିଲା ଯେ ଆପଣମାନେ କ'ଣ କରୁଛନ୍ତି? ସେମାନେ କହିଲେ, ଆମେ ରାଧାଷ୍ଟମୀ ବ୍ରତ ପାଳନ କରୁଛୁ। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏହା ପଡ଼େ, ଆମେ ଏ ବ୍ରତ ପାଳନ କରୁଛେ। ଆମ ଜୀବନରେ ଯେତେ ସଞ୍ଚିତ ପାପକର୍ମ ଏବଂ ଗୋହତ୍ୟା ବ୍ରହ୍ମହତ୍ୟା ଠାରୁ ମହାନ ପାପ ସବୁ ନଷ୍ଟ ହୋଇଯିବ। ମା ରାଧିକା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ଲାଭ ମିଳିବ। ତାପରେ ସେ ସ୍ତ୍ରୀ ଲୋକଟି ସେଦିନ ଉପବାସ ଥିଲା। ସେ ସେଠି ନିଜେ ବ୍ରତ ପାଳନ କଲା। କିଛି ସମୟ ଯାଇଛି, ସେ ଗୋଟେ ସର୍ପର ଦଂଶନରେ ମରିଗଲା। ତାପରେ ଯମଦୂତମାନେ ଆସିଲେ ଖଣ୍ଡା ଖର୍ପର ଧରି। ସେଇ କ୍ଷଣି ସେଠିକି ପ୍ରଭୁ ଶ୍ରୀକୃଷ୍ଣଙ୍କର ପାରିଷଦମାନେ ଆସିଲେ। ସେମାନେ ଶଙ୍ଖ ଚକ୍ର ଗଦା ଧରି ସବୁ ଆସିଥିଲେ। ସେମାନେ ସେମାନଙ୍କର ଫାଶକୁ କାଟିଦେଲେ ଯମଦୂତଙ୍କର। ତାପରେ ସ୍ତ୍ରୀ ଲୋକକୁ ଗୋଲକଧାମ ନେଇଗଲେ। ଆମେ ଏଇ ବ୍ରତ ଠିକ୍ ନିଷ୍ଠାପର ଭକ୍ତିର ସହିତ ପାଳନ କଲେ ଆମେ ବି ଭଗବାନଙ୍କର କୃପା ଲାଭ ପାଇପାରିବା। ଏଇ ରାଧାଷ୍ଟମୀ ବ୍ରତ 30 ଅଗଷ୍ଟ ରାତ୍ରର 10ଟା 46 ମିନିଟ୍ରେ ଅଷ୍ଟମୀ ତିଥି ଆରମ୍ଭ ହେଉଛି। 31 ଅଗଷ୍ଟ ରାତ୍ରର 12ଟା 57 ମିନିଟ୍ରେ ଅଷ୍ଟମୀ ତିଥି ସମାପ୍ତ ହେଉଛି। ତେଣୁକରି ଆମେ ରାଧାଷ୍ଟମୀ ବ୍ରତ 31 ଅଗଷ୍ଟରେ ବ୍ରତ ପାଳନ କରିବା। କିପରି ପାଳନ କରିବା? ଆମେ ସପ୍ତମୀ ଦିନ ଥରୁଟେ ଭୋଜନ କରିବା, ସାତ୍ତ୍ୱିକ ଭୋଜନ। ଅଷ୍ଟମୀ ଦିନ ପ୍ରାତଃରୁ ଉଠିବା, କାରଣ ଭୋର 4ଟାରେ ମା ରାଧିକାରାଣୀ ଜନ୍ମ ହୋଇଥିଲେ। ଉଠି ସ୍ନାନ କରି ମା ରାଧିକା ରାଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ କଲର ରଙ୍ଗର ବସ୍ତ୍ର ପିନ୍ଧିବା। ଗଙ୍ଗା ଜଳ, ଯମୁନା ଜଳ, ପଞ୍ଚାମୃତ, ଧୂପ, ଦୀପ, ନୈବେଦ୍ୟ, ଭୋଗ, ଫଳମୂଳ, ମାଖନ, ମିଶ୍ରି ଏସବୁ ଭଗବାନଙ୍କ ଠାରେ ପୂଜା କରିବା ଏବଂ ମା ରାଧାରାଣୀଙ୍କର ବ୍ରତ କରିବା। କିନ୍ତୁ ସଂକଳ୍ପ ନେବା। ବିନା ସଂକଳ୍ପରେ କୌଣସି ବ୍ରତ ସିଦ୍ଧ ହୋଇନଥାଏ। ତେଣୁକରି ପୂଜା କରିବା ପୂର୍ବରୁ ଆମେ ରାଧାଷ୍ଟମୀ ବ୍ରତର ସଂକଳ୍ପ ନେବା। ତାପରେ ମା ରାଧିକାରାଣୀଙ୍କର ପୂଜା ଅର୍ଚ୍ଚନା, ଘରେ ରାଧାରାଣୀଙ୍କର ପ୍ରତିମୂର୍ତ୍ତି କିମ୍ବା ଲଡ଼ୁ ଗୋପାଳଙ୍କର ଯାହା ଆପଣଙ୍କ ପାଖରେ ଥିବ, ଭଗବାନଙ୍କୁ ଆମେ।
ପୂଜା ଅର୍ଚ୍ଚନା କରିବା। ମା ରାଧିକା ରାଣୀଙ୍କର ବହୁତ ପ୍ରିୟ ବ୍ୟଞ୍ଜନ ପସନ୍ଦ। ସେ ବହୁତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରି ପ୍ରଭୁଙ୍କୁ ବାଢ଼ିଥାନ୍ତି। ଆମେ ବି ସେମିତି 56 ଭୋଗ ତିଆରି କରି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା। ମାଆଙ୍କର ରାଧା ନାମ, ପ୍ରଭୁଙ୍କର ଗୋପାଳ ସହସ୍ର ନାମ ଏବଂ ହରେ କୃଷ୍ଣ ମହାମନ୍ତ୍ର ଏସବୁ ଜପ କରିବା ଅଧିକରୁ ଅଧିକ। ମାଆଙ୍କୁ ପ୍ରିୟ ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣିବା। ତେଣୁକରି ଆମେ ଶ୍ରୀକୃଷ୍ଣଙ୍କର ଗୁଣକୀର୍ତ୍ତନ, ଗୀତା ଭାଗବତ ଏସବୁ ପଢ଼ିବା। ଅନ୍ୟକୁ ଦୁଃଖ ଦେବା ନାହିଁ, କାହାକୁ କଷ୍ଟ ଦେବା ନାହିଁ ଏବଂ ଯେତେ ପର୍ଯ୍ୟନ୍ତ ସେତେ ଭଗବାନଙ୍କର ନାମ ଭଜନ କରିବା। ଠିକ୍ 12ଟା ବେଳେ ଆମେ ମାଆଙ୍କର ପୁଣି ଅଭିଷେକ କରିବା, ପୁଣି ପୂଜା ଅର୍ଚ୍ଚନା କରିବା, ତାଙ୍କର ଗୁଣକୀର୍ତ୍ତନ କରିବା, ନାଚ ଗୀତ ଧୁମଧାମରେ କରିବା, ପାଳନ କରିବା। ତାପରେ ଭଗବାନଙ୍କ ପାଖରେ, ମା ରାଧିକା ରାଣୀଙ୍କ ପାଖରେ ଯେଉଁ ଭୋଗ ଲଗାଇଥିବେ ତାହାକୁ ଆମେ ପୂଜା ସାରିଲେ ଗ୍ରହଣ କରିବା। କେଉଁମାନେ 12ଟା ସମୟରେ ପୂଜା ଅର୍ଚ୍ଚନା କରି ପୂଜା ଭୋଗ ପ୍ରସାଦ ଗ୍ରହଣ କରିବେ ବା କେଉଁମାନେ ଉପବାସ ରହି ତା ପରଦିନ ଆମେ ପାଳନ କରିପାରିବା। ଆପଣଙ୍କ ଭକ୍ତି ଆଉ ସେବା ଅନୁସାରେ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏଇ ବ୍ରତ ପାଳନ କରିବେ। ତେଣୁକରି ବହୁତ ନିଷ୍ଠାପର ସହିତ ବ୍ରତ ପାଳନ କରନ୍ତୁ, ମାଆଙ୍କର ଗୁଣକୀର୍ତ୍ତନ କରନ୍ତୁ। ରହିଲି, ରାଧେ ରାଧେ।